ଆଜି ଧର୍ମଶାଳା ଅନ୍ତର୍ଗତ ଅଭୟପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାନ କିଣା ଓ ଚାଉଳ କାଟକୁ ନେଇ ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ତରଫରୁ ଧାରଣା ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ଯେଉଁ ସବୁ ବାଟମାରଣା ନୀତି ଚାଲିଛି, ସେସବୁକୁ ପ୍ରତ୍ୟାହାର କରିବା ପାଇଁ ବିଜେଡି କର୍ମୀମାନେ ସ୍ଲୋଗାନ ଦେବା ସହିତ ଏକ ସ୍ମାରକପତ୍ର ଅଭୟପୁର ସରପଞ୍ଚ ଶ୍ରୀମତୀ ସ୍ନେହାଞ୍ଜଳି ଗନ୍ତାୟତ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଷ୍ମନ୍ତ ଗୋଛାୟତଙ୍କୁ ପ୍ରଦାନ କରିଥିଲେ। ଏହି ପ୍ରତିବାଦ ଧାରଣାରେ ଧର୍ମଶାଳା ଯୁବକ ବିଜେଡି ସାଧାରଣ ସମ୍ପାଦକ ସ୍ମୃତି ରଞ୍ଜନ ବେହେରା, ପଞ୍ଚାୟତ ଯୁବ ବିଜେଡି ସଭାପତି ସ୍ୱରାଜ ନାୟକ, ଛାତ୍ର ବିଜେଡି ସଭାପତି ପ୍ରକାଶ ଶତପଥୀ, ବରିଷ୍ଠ ଯୁବ ସଂଗଠକ ପ୍ରଶାନ୍ତ ଗନ୍ତାୟତଙ୍କ ସମେତ ପଞ୍ଚାୟତର ଅନେକ ଆଗଧାଡ଼ିର ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
କେନ୍ଦ୍ର ସରକାରଙ୍କ ଯେଉଁ ଟାଳଟୁଳ ନୀତି, ଗରିବ ମାରଣା ନୀତି ଏବଂ ଖଟିଖିଆ, ଦିନ ମଜୁରିଆ ଏବଂ ଚାଷୀ ଭାଇମାନଙ୍କୁ ଯେଉଁ ମାରଣା ନୀତି କରିଛନ୍ତି, ତାକୁ ନେଇକି ଆମର ରାଜ୍ୟ ବିଜେଡ଼ି ସରକାର, ବିଜୁ ଜନତା ଦଳ ଡାକରାରେ ଆମେ ପଞ୍ଚାୟତ କାର୍ଯ୍ୟାଳୟରେ ବସିଛୁ। ଏଇ ଯେଉଁ 5 କେଜି କୋଭିଡ଼ ସମୟର ଚାଉଳ କାଟ କରିଛନ୍ତି ଏବଂ ଚାଷୀଙ୍କର ଯେଉଁ ଧାନ କିଣାକୁ ନେଇ ଦ୍ୱନ୍ଦ୍ୱ ସବୁ ଉପୁଜିଛି, ଟାର୍ଗେଟ୍ ଆସୁନାହିଁ। ଚାଷୀମାନେ ଖରା ରାତି ଖରାରେ, ଶୀତରେ, କାକରରେ ବସୁଛନ୍ତି, ପାଲ ତଳେ ବସି ତାଙ୍କ ଧାନ ଜଗୁଛନ୍ତି, ଏପର୍ଯ୍ୟନ୍ତ ଧାନ ଉଠି ପାରୁନାହିଁ। ତାକୁ ନେଇକି କେନ୍ଦ୍ର ସରକାର ଯେଉଁ ମାରଣା ନୀତି ଆପଣେଇଛି ଏବଂ ରାଜନୀତି କରୁଛି, ସେ ରାଜନୀତି ପ୍ରତିବାଦରେ ଆମେ ବିକ୍ଷୋଭ କରୁଛୁ ଏବଂ ଶାନ୍ତି ଶୃଙ୍ଖଳା ଭାବେ ଆମେ ସରକାରଙ୍କୁ, ଜିଲ୍ଲାପାଳଙ୍କୁ, ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେଉଛୁ, କେମିତି ଏହାର ସୁଚାରୁ ରୂପେ ସମାଧାନ ହେଉ, ଚାଷୀମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇପାରନ୍ତୁ ଏବଂ ଗରିବ ଖଟିଖିଆ ମଜୁରିଆ ମୂଲିଆ ଯେଉଁମାନେ ଅଛନ୍ତି, ଯେଉଁମାନେ 5 କେଜି ଚାଉଳ ପାଉଥିଲେ ଏବଂ ତାଙ୍କ ପରିବାରର ଚୁଲି ଜଳୁଥିଲା, ତାଙ୍କ ଚୁଲି ନ ଲିଭି ଯାଉ, ତାଙ୍କ ଚୁଲି ଜଳୁ, ସେମାନଙ୍କ ପେଟକୁ ଯେଉଁ ଦାନା ମୁଠେ ପାଉଥିଲେ ତାକୁ ପାଆନ୍ତୁ। ତାକୁ ନେଇକି ବିଜେଡ଼ି ରାସ୍ତାକୁ ଓହ୍ଲାଇଛି। ଯଦି କେନ୍ଦ୍ର ସରକାର ଆ ଉପରେ କୌଣସି ପଦକ୍ଷେପ ନିଅନ୍ତି ନ ନିଅନ୍ତି, ଆମେ ତାହେଲେ ରାଜରାସ୍ତାକୁ ଓହ୍ଲେଇବୁ।
ରାଜ୍ୟ ଯିଏ ଆମର ମୁରବୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଧର୍ମଶାଳାର ପ୍ରିୟ ଲୋକପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଳବନ୍ତ ରାୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ପ୍ରତି ପଞ୍ଚାୟତରେ ଏକ ସ୍ମାରକପତ୍ର ଆମର ପିଓଙ୍କ ମାଧ୍ୟମରେ ପ୍ରଦାନ କରୁଛୁ। ଏଇଥିପାଇଁ କି ଯେ ବିଜେପି ସରକାର ଯେଉଁ ଡିମ୍ବିଣା ପିଟୁଛି ଚାରିଆଡ଼େ, ମୁଁ ଦେଉଛି, ରାଜ୍ୟକୁ ଅଧିକ ଦେଉଛି, କ'ଣ ଆଜ୍ଞା ଦେଉଛି? 20,000 କୋଟି ଟଙ୍କା ବର୍ତ୍ତମାନ ଧାନ କିଣା ପାଇଁ ବନ୍ଦ କରିଦେଲା। ଯେଉଁ ଚାଷୀମାନେ ଧାନ ଦେଇଛନ୍ତି, ବର୍ତ୍ତମାନ ଅନେକ ଚାଷୀ ଧାନ ଦେଇପାରିବେନି, ଅଧାରୁ ଅଧିକ ଚାଷୀ ରହିଯାଇଛନ୍ତି। ତେଣୁ ସେଥିପାଇଁ ଆମେ ଏହାକୁ ବିରୋଧ କରୁଛୁ। ଏ ଟାଳଟୁଳ ନୀତି ଶୀଘ୍ର ବନ୍ଦ କରନ୍ତୁ ଏବଂ କୋଭିଡ଼ ସମୟରେ ଯେଉଁ 5 କିଲୋ ଚାଉଳ ଯେଉଁ କେନ୍ଦ୍ର ସରକାର ପ୍ରଦାନ କରୁଥିଲେ, ତାକୁ ମଧ୍ୟ ବନ୍ଦ କରୁଛନ୍ତି। ଇଏ ଯେଉଁ ଗରିବଙ୍କ ପେଟକୁ ଆଜି ଯେଉଁ ଲାତ ମାରିବା ସଦୃଶ ହେଇଛି ବିଜେପି ସରକାରଙ୍କର, ଆକୁ ଶୀଘ୍ର ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଏକ ତୀବ୍ର ଆନ୍ଦୋଳନର ରୂପ ନେବ। ମୁଁ ଜଣେ ସାଧାରଣ ବିଜେଡ଼ି କର୍ମୀ ହିସାବରେ ଚେତାବନୀ ଦେଉଛି ବିଜେପି ସରକାରଙ୍କୁ, ତୁରନ୍ତ ତାକୁ ବନ୍ଦ କରନ୍ତୁ, ପ୍ରତ୍ୟାହାର କରିନିଅନ୍ତୁ ଏବଂ ପୂର୍ବରୁ ଯେମିତି ଚାଲିଥିଲା ଚାଲୁ। ଯଦି ଏହାକୁ ବିରୋଧ ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହାର ରୂପ ଉଗ୍ର ହେବ। ତେଣୁ ଶୀଘ୍ର ଏହାର ପ୍ରତ୍ୟାହାର କରିନିଅନ୍ତୁ, ଯେମିତି ଚାଉଳ ଦେଉଥିଲେ ଦିଅନ୍ତୁ ଏବଂ ଯେଉଁ ଧାନ କିଣା ପଇସାକୁ ପୁଣି ପୁନର୍ବାର ଦିଅନ୍ତୁ।
କେନ୍ଦ୍ର ସରକାରଙ୍କର ଯେଉଁ ଜନମାରଣ ନୀତି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି, ବର୍ତ୍ତମାନ କୋଭିଡ଼ ସହାୟତା ଯେଉଁ 5 କେଜି ଚାଉଳ ଦେଉଥିଲେ ଆମକୁ, ସେ ଚାଉଳଟା ସେ ବନ୍ଦ କରିଛନ୍ତି। ଯେଉଁଟା କୋଭିଡ଼ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସୁଧୁରି ନାହିଁ, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ଅଛନ୍ତି, ଠିକ୍ଠାକ୍ କାମଧନ୍ଦା ବି ପାଇନାହାନ୍ତି। ସେଇ ପିରିୟଡ଼ରେ ସହାୟତା ଜାରି ନକରି ସେ ଯେତେବେଳେ ଅନୁଦାନଟା ବନ୍ଦ କରିଦେଇଛନ୍ତି, ବହୁତ ଗରିବ ଲୋକ ବର୍ତ୍ତମାନ ବହୁତ ଅସୁବିଧାରେ ଚଳିବେ, ଆମେ ଯାହା ଆଶା କରୁଛୁ। ତାପରେ କେନ୍ଦ୍ର ସରକାର ଚଳିତ ବର୍ଷ ଧାନ କିଣା ପାଇଁ ଯେଉଁ ପଇସା ଦିଅନ୍ତି, ସେ ପଇସାରୁ 20,000 କୋଟି ଟଙ୍କା କାଟ କରିଛନ୍ତି, ଯାହାଦ୍ୱାରା ଅଧା ଚାଷୀ ତାଙ୍କ କଷ୍ଟ ଉପାର୍ଜିତ ଧାନ ବିକ୍ରି କରିପାରିବେ ନାହିଁ, ଅଭାବ ବିକ୍ରିର ସମ୍ମୁଖୀନ ହେବେ, ସେମାନଙ୍କର ବହୁତ ସମସ୍ୟା ସୃଷ୍ଟି ହେବ। ସେଇ ଘଟଣାର ପରିପ୍ରେକ୍ଷୀରେ ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମ ଗ୍ରାମ ପଞ୍ଚାୟତରେ ଆମେ କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଦାବିପତ୍ର ଦେଉଛୁ, କେମିତି ସେମାନେ ସେ ଚାଉଳ ସହାୟତା ଜାରି ରଖିବେ ଏବଂ ସବୁ ଚାଷୀଙ୍କର କେମିତି ଧାନ କିଣାଯାଇପାରିବ ତା ଉପରେ ଗୁରୁତ୍ୱ ଦେବେ।
ଧର୍ମଶାଳାରୁ ଜିଲ୍ଲା ପ୍ରତିନିଧି ସଞ୍ଜୀବ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।